ଆଜିର ଦିନକୁ ସମଗ୍ର ଭାରତ ବର୍ଷରେ ଅଗ୍ନିଶମ ଶହୀଦ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବରଗଡ଼ ଜିଲ୍ଲା ଭଟଲି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଆଜି ରବିବାର ଦିନ 11ଟାରେ ଭଟଲି ବ୍ଲକରେ ମଧ୍ୟ ଏହି ଦିବସକୁ ପାଳନ କରାଯାଇଛି। ଆଗ୍ନିକମାନଙ୍କ ସ୍ମୃତିରେ ପାଳନ ହେଉଥିବା ଏହି ଦିବସ ଅବସରରେ ଏପ୍ରିଲ 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ ଅଗ୍ନିଶମ ସପ୍ତାହ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଜନସାଧାରଣଙ୍କ ମଧ୍ୟରେ ଅଗ୍ନି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପାଳିତ ହେଉଥିବା ଏହି କାର୍ଯ୍ୟକ୍ରମକୁ ସପ୍ତାହ ବ୍ୟାପୀ ପାଳନ କରିବା ସହିତ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯିବ ବୋଲି ବିଭାଗୀୟ ଅଧିକାରୀମାନେ ପ୍ରକାଶ କରିଥିଲେ। ପ୍ରତିବର୍ଷ ପ୍ରାୟ 10,000ରୁ ଅଧିକ ଆମ ରାଜ୍ୟରେ ଅଗ୍ନିକାଣ୍ଡ ଘଟୁଥିବା ବେଳେ କୋଟି କୋଟି ଟଙ୍କା ନଷ୍ଟ ହେବା ସହ ବହୁ ଧନ ଜୀବନ ନଷ୍ଟ ହେଉଛି। ଏହିସବୁ ଦୁର୍ଘଟଣା ସାମାନ୍ୟ ଅସାବଧାନତାରୁ ହିଁ ଘଟିଥାଏ ବୋଲି ଏହି ଅବସରରେ ମତ ପ୍ରକାଶ ପାଇଥିବା ବେଳେ ଯଦି ସମସ୍ତେ ଦୈନନ୍ଦିନ ଜୀବନରେ ଟିକିଏ ସତର୍କତା ଅବଲମ୍ବନ କରିବେ, ସେହିଭଳି ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦିଆଯାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଜ କାର୍ଯ୍ୟାଳୟରୁ ବାହାରି ଗ୍ରାମ ପରିକ୍ରମା କରିବା ସହିତ ଡବଳଙ୍ଗ, ଗୋପାଳପୁର, ବିଜୟା ଛକ, ଭଟଲି ବସଷ୍ଟାଣ୍ଡ, ଭଟଲି ବ୍ଲକ ଛକ, ଭଟଲି କଲେଜ ଛକରେ ସଚେତନତା ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ଜଳନ୍ତା ଦିଆସିଲି ଓ ସିଗାରେଟ ଆଦି ଏଣେତେଣେ ପକାନ୍ତୁ ନାହିଁ, ନିଆଁ ବା ଧୂଆଁର ସାମାନ୍ୟ ଗନ୍ଧ ପାଇବା ମାତ୍ରେ ତାର କାରଣ ଭଲ ଭାବେ ଅନୁଧ୍ୟାନ କରିବା ଉଚିତ, ଦିଆସିଲି, ବାଣ, ଡିବିରି ଆଦି ଛୋଟ ଛୁଆମାନଙ୍କ ହାତ ପାହାନ୍ତାରୁ ଦୂରେଇ ରଖିବା ଉଚିତ, ପେଟ୍ରୋଲ, ଡିଜେଲ, କିରୋସିନି ଆଦି ପଦାର୍ଥଠାରୁ ଖୋଲା ନିଆଁକୁ ଅତି କମରେ 12 ଫୁଟ ଦୂରତାରେ ରଖିବା ଉଚିତ। ଜଳନ୍ତା ଷ୍ଟୋଭରେ କିରୋସିନି ଭରନ୍ତୁ ନାହିଁ। କୌଣସି ଜଳନ୍ତା ଚୁଲି ଛାଡ଼ିଯାଆନ୍ତୁ ନାହିଁ। ପିଲାମାନଙ୍କୁ ନିଆଁଠାରୁ ଦୂରେଇ ରଖନ୍ତୁ। ଶୋଇବା ପୂର୍ବରୁ ଚୁଲିରେ ଥିବା ନିଆଁକୁ ଭଲ ଭାବରେ ଲିଭାନ୍ତୁ ଏବଂ କୌଣସି ଅଗ୍ନି ଦୁର୍ଘଟଣା ନଜରକୁ ଆସିଲେ ତୁରନ୍ତ ନିକଟସ୍ଥ ଅଗ୍ନିଶମ କେନ୍ଦ୍ରକୁ ଖବର ଦେବା ପାଇଁ କର୍ମଚାରୀମାନେ ଉପସ୍ଥିତ ଲୋକଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲି ଅଗ୍ନିଶମ ବିଭାଗର ଭାରପ୍ରାପ୍ତ ଅଧିକାରୀ ଯୋଗୀନ୍ଦ୍ର ନାଥ ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗ୍ନିକ ରବୀନ୍ଦ୍ର ଭୋଇ, ଜିତେନ୍ଦ୍ର ସ୍ୱାଇଁ, ଝସ୍କେତନ ନାୟକ, ସୁଶାନ୍ତ ସାହୁ ପ୍ରମୁଖ କର୍ମଚାରୀ ଉପସ୍ଥିତ ଥିଲେ।